ତରଫରୁ ବାବାଙ୍କୁ ରାମ ରାମ କହିବ ଆଉ କହିବ ସେ ମୋତେ ଟିକେ ଜଲ୍ଦି ତାଙ୍କ ପାଖକୁ ଆଉ ଥରେ ନେଇଯାଆନ୍ତୁ। ବହୁତ ଇଚ୍ଛା ହେଉଛି ତାଙ୍କୁ ଦେଖିବା ପାଇଁ। ସେ କଷ୍ଟଭଞ୍ଜନ ବାବା ହୁଅନ୍ତୁ, ବାଲାଜୀ ହୁଅନ୍ତୁ, ବହୁତ ଦିନ ହେଲା ଦେଖିନି। ବାସ୍ ମୋ ଲାଗି ଏତିକି କହିଦେବ ବାବା। ବନିତା ଦିଦି କହିଛନ୍ତି ତାଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ବାସ୍ ମୋ ତରଫରୁ ପ୍ଲିଜ୍ ଏତିକି କହିଦେବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ସମସ୍ତେ ଶୋଇଛନ୍ତି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଏବେ ଟାଇମ୍ 5ଟା 15 ଆଉ ମୁଁ ପୂଜା ସରିଗଲାଣି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦର୍ଶନ କରାଉଛି। ଆଉ ଏତେ ସକାଳୁ କେବେ ଭିଡ଼ିଓ ବନାଇନି, ଆପଣମାନେ ଜାଣିଛନ୍ତି, କାରଣ ସକାଳ ଟାଇମ୍ ବହୁତ ବ୍ୟସ୍ତ ରହେ, ପୂଜା, ଟିଫିନ୍, ପିଲାଙ୍କ ସ୍କୁଲ, ତ ବ୍ୟସ୍ତ ରୁହେ। ଆଉ ଆଜି ବହୁତ ଗୋଟେ ସ୍ପେଶାଲ୍ ଦିନ। ଆଉ ଆଜି ମୁଁ ମୋ ବାପ ଘରକୁ ଯାଉଛି, ମୋ ଘରକୁ ଯାଉଛି ମୋ ବାବାଙ୍କୁ ମିଳିବା ପାଇଁ। ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ସାଥିରେ ନେଇକିରି ଯିବି, ଆପଣମାନେ ବି ଦର୍ଶନ କରିବେ। ଆଉ ଆପଣଙ୍କୁ କନଫ୍ୟୁଜ୍ରେ ରଖିବିନି, ଆପଣ ଜାଣିଛନ୍ତି ମୋ ବାବା କିଏ। ଆଉ ମୋ ବାବା ମୋ କଷ୍ଟଭଞ୍ଜନ ଦେବ, ମୋ ହନୁମାନ ବାବା, ସେ ମୋ ବାବା। ଆଉ ତାଙ୍କ ଘର ତ ମୋ ବାପ ଘର ଅବଭିୟସଲି। ଆଉ ବାବା ଡାକିଛନ୍ତି ଯିବା ପାଇଁ, କାହିଁକିନା ଦୀପାବଳି ଛୁଟିରେ ଝିଅ ଏଇଠି ଅଛି ନା, ସେଥିପାଇଁ ବାବା ଡାକିଛନ୍ତି। ମୁଁ ଜାଣିନି ମୋ କଥା ଶୁଭୁଥିବ କି ନାହିଁ, କାହିଁକିନା ସମସ୍ତେ ଶୋଇଛନ୍ତି ବଡ଼ ପାଟିରେ, ସେଥିପାଇଁ କଥା ହେଉନି। ଆଉ ଏଇଠି ଜଷ୍ଟ ସୁନ୍ଦରକାଣ୍ଡ ଲଗାଇବା ପାଇଁ ବାହାରିଲି। ଆମେ ବାହାରିବୁ ଏଠୁ 7ଟା ବେଳକୁ ଆମେ ବାହାରିଯିବୁ। ତ ମୁଁ ଉଠିଲିଣି 2ଟା ରାତିରୁ, ଆଉ ପୁରା କାମ ସରିଗଲାଣି। ଉଠି ଗାଧେଇବେ ଆଉ ପିଲାମାନଙ୍କୁ ଉଠେଇ ଗାଧେଇ ଦେବି, ଏତିକି ଅଛି। ଆଉ ଟିଫିନ୍ ଟିକେ କ'ଣ କରିବି, ନାହିଁ ତ ସିଆଡ଼େ କରିବି। ତ ଆମେ ଫେରି ଏବେ ବାବାଙ୍କ ପାଖକୁ ଯିବୁ। ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି। ସେ ତାଙ୍କ ଜେଜେଙ୍କ ଘରକୁ ଯିବେ। ଜାଣିଛନ୍ତି, ଗୋଟେ ଛୋଟିଆ ଅନୁଭୂତି କହୁଛି। ଏବେ ଜଷ୍ଟ ଆର୍ଯ୍ୟ ଭାଇ ଜଣେ ଭାଇ ଅଛନ୍ତି, ଯିଏ ଜୟେଶ ଭାଇଙ୍କ ଚ୍ୟାନେଲ୍ ଆସିଥିଲେ, ସେ ଏବେ ମୋତେ ଭଏସ୍ ମେସେଜ୍ କଲେ। ସେ ଜାଣିଛନ୍ତି ମୁଁ ଆଜି ଯିବି, ଆଉ କହିଲେ, ଆଉ ଦିଦି, ଆଉ କଷ୍ଟଭଞ୍ଜନ ବାବାଙ୍କୁ ମୁଁ ପ୍ରଥମରୁ ସେ ତାଙ୍କୁ ହିଁ ଚିହ୍ନିକିରି ତାଙ୍କ ହନୁମାନ ବାବାଙ୍କ ଶରଣରେ ଆସିଲି। ବାଲାଜୀଙ୍କର ବହୁତ ବଡ଼ ଭକ୍ତ ସେ, କଷ୍ଟଭଞ୍ଜନ ବାବାଙ୍କର ବି। ଆଉ ସେ ଭାଇ କହିଲେ, ସେ ଯେତେବେଳେ ବାଲାଜୀଙ୍କ ପାଖକୁ ଯାଉଥିଲେ ନା, ସେତେବେଳେ ମୋତେ ସେ ଫୋନ୍ କରିଥିଲେ କି ବାଲାଜୀ ପାଖକୁ ଯାଇଥିଲେ। ଇଏ ଗୋଟେ 15 ଦିନ ମାସେ ପୂର୍ବର କଥା। ଆଉ ସେ ଯେଉଁଦିନ ବାହାରିଲେ, ଟ୍ରେନରେ ବସିଲେ, ମୋତେ କହିଲେ, ଆଉ ଯେଉଁଦିନ ବାହାରିଲେ ସେଦିନ କହିଲେ, ଆଉ ଦିଦି ଆଜି ମୁଁ ଯାଉଛି। ଆଉ ମୋତେ ବହୁତ କାନ୍ଦ ଲାଗିଲା, ବହୁତ କାନ୍ଦ ଲାଗିଲା, ଆଉ ମୁଁ କାନ୍ଦିଲି। ଆଉ ବାସ୍ ଏତିକି ତାଙ୍କୁ କହିଲି, ଭାଇ ଆଉ ବାବାଙ୍କୁ କହିବ ତାଙ୍କ ଝିଅ କଥା ତାଙ୍କର ମନେ ପଡ଼ୁନି, ବହୁତ ଇଚ୍ଛା ହେଉଛି ତାଙ୍କ ପାଖକୁ ଯିବାକୁ, ତାଙ୍କୁ ଟିକେ ଦେଖା କରିବାକୁ। କେତେ ଦିନ ହେଲା ମୁଁ ମୋ ଘରକୁ ଯାଇନି, ମୋ ବାବାଙ୍କୁ ଦେଖିନି। ଆଉ ଟିକେ କହିବେ ମୋତେ ସେ ଡାକିବେ, ବାସ୍ ଏତିକି ହିଁ କହିଥିଲି।
ନମସ୍କାର ଭାଇ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ମୋର ବି ବହୁତ ମନେ ପଡ଼ନ୍ତି ବାବା, ଭାରି ଇଚ୍ଛା ହେଉଛି ଯିବା ପାଇଁ, ଦର୍ଶନ କରିବା ପାଇଁ, କିନ୍ତୁ ସବୁବେଳେ ଯିବା ବି ସମ୍ଭବ ହେଇପାରୁନି ନା। ବାବା ଏ ସଂସାର ଭିତରେ ଏମିତି ବାନ୍ଧି ଦେଇଛନ୍ତି ଯେ ଚାହିଁକିରି ବି ତାଙ୍କ ସେବା କରିପାରୁନି ନା ତାଙ୍କୁ ଦେଖା ବି କରିପାରୁନି। ତମେ ଯାଉଛ, ବହୁତ ଖୁସି ଲାଗୁଛି। ମୋ ତରଫରୁ ବାବାଙ୍କୁ ରାମ ରାମ କହିବ ଆଉ କହିବ ସେ ମୋତେ ଟିକେ ଜଲ୍ଦି ତାଙ୍କ ପାଖକୁ ଆଉ ଥରେ ନେଇଯାଆନ୍ତୁ। ବହୁତ ଇଚ୍ଛା ହେଉଛି ତାଙ୍କୁ ଦେଖିବା ପାଇଁ। ସେ କଷ୍ଟଭଞ୍ଜନ ବାବା ହୁଅନ୍ତୁ, ବାଲାଜୀ ହୁଅନ୍ତୁ, ବହୁତ ଦିନ ହେଲା ଦେଖିନି। ବାସ୍ ମୋ ଲାଗି ଏତିକି କହିଦେବ ବାବା। ବନିତା ଦିଦି କହିଛନ୍ତି ତାଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ବାସ୍ ମୋ ତରଫରୁ ପ୍ଲିଜ୍ ଏତିକି କହିଦେବ ଆଉ ଜୟ ଶ୍ରୀରାମ କହିବ। ଆଉ ଚେଷ୍ଟା କରିବ ମୋ ପାଇଁ ଟିକେ ଭିଡ଼ିଓ ବନେଇ ଆଣିବା ପାଇଁ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ଆପଣ କାନ୍ଦନ୍ତୁନି। ମୁଁ ଶ୍ରୀ ହନୁମାନ ଭାଇଙ୍କୁ କହିବି କାଲି ଯେ ବନିତା ଦିଦିଙ୍କୁ ତମେ ଜଲ୍ଦି ଡାକ, ତମକୁ କଥା ବହୁତ ମନେ ପଡ଼ୁଛି ବନିତା ଦିଦିଙ୍କର। ଆଉ ତମର ସବୁ ଦୁଃଖ କଷ୍ଟ ବହୁତ ଜଲ୍ଦି ଦୂର କରିବା ପାଇଁ ମୁଁ କହିବି, ଯେତେ ବି ଯାହା ବି ଦୁଃଖ କଷ୍ଟ ଅଛି।
ମୁଁ କହିବି ଶ୍ରୀ ହନୁମାନ ଭାଇଙ୍କୁ, ବାଲାଜୀ ଭାଇଙ୍କୁ କି ତମର ସବୁ ଦୁଃଖ କଷ୍ଟ ଜଲ୍ଦି ଦୂର କରିଦେବେ ଆଉ ତମକୁ ଜଲ୍ଦି ଡାକିବେ ପୁଣି ଆଉଥରେ ତମ ପାଖ।
ବିଶ୍ୱାସ କରିବେନି, ଆଜି ମାସେ ବି ପୁରିନି, ଆମର କୌଣସି ପ୍ଲାନିଂ ବି ନଥିଲା ଯିବା ପାଇଁ, କିନ୍ତୁ କେଜାଣି କ'ଣ ପାଇଁ ତାଙ୍କ ଦୟା, ତାଙ୍କ କୃପା। ଆଜି ହେଉଛି ଜଷ୍ଟ 22 ତାରିଖ। 21 ତାରିଖ ଦିନ ମୁଁ ଅଫିସ୍ ପୂଜା ପାଇଁ ଯାଇଥିଲି ମଙ୍ଗଳବାର, ଆଉ ସେଠି ବି ବାଲାଜୀଙ୍କର ଦର୍ଶନ କରିଛି। ସେ ଭିଡ଼ିଓ ମୁଁ ଜାଣିନି ଆ ପରେ ପୋଷ୍ଟ କରିବି କି ଆ ପୂର୍ବରୁ ପୋଷ୍ଟ କରିସାରିଥିବେ, ଆପଣମାନେ ଦେଖିସାରିଥିବେ। ତ ବାଲାଜୀଙ୍କ ଦର୍ଶନ ବହୁତ ବଢ଼ିଆ କିନି କଲି, ସେଠି ଦୀପ ଜାଳିଲି ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ସେଇ ଆଜି ଆର୍ଯ୍ୟ ଭାଇ ସକାଳୁ ମେସେଜ୍ କରିଛନ୍ତି, ଦିଦି ଆଉ ବହୁତ ମନେ ପଡ଼ୁଛି ବାବାଙ୍କ କଥା, ବାବା ମୋତେ କେବେ ଡାକିବେ? ମୁଁ ଜଷ୍ଟ ତାଙ୍କୁ ଏତିକି କହିଲି, ନିହାତି ଯିଏ ତାଙ୍କୁ ହୃଦୟରୁ ମାନିବ ନା, ସେ ନିହାତି ଡାକିବେ। ଆଉ ଆମେ ଏକା ଯାଉନୁ, ଆମ ସହିତ ଆଉ ଦୁଇଟା ଫ୍ୟାମିଲି, ଯେଉଁ ଓଡ଼ିଆ ଫ୍ୟାମିଲି ଏଠି ଅଛନ୍ତି, ସେ ଓଡ଼ିଆ ପରିବାର ଆମ ସହିତ ଯାଉଛନ୍ତି। ଆଉ ଆମେ ସାଥୀ ତିନି ଜଣ, ତିନିଟା ଫ୍ୟାମିଲି ଯାଉଛୁ। ଆଉ ଜାଣିନୁ ସେଠି ଆଉ କେଉଁଠିକି ଯିବୁ, କ'ଣ କରିବୁ, କ'ଣ ଦେଖିବୁ, କିଛି ବି ଜାଣିନୁ। ବାସ୍ ଏତିକି ଜାଣିଛି ମୁଁ ମୋ ବାବାଙ୍କ ପାଖକୁ ଯାଉଛି ଆଉ ବହୁତ ଖୁସି ଅଛି। ତ ଚାଲନ୍ତୁ, ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ଜାଣିନି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବି କି ନାହିଁ। ତ ଦେଖିବା କ'ଣ କେମିତି ହେଉଛି। ମୁଁ ନିହାତି ଭାବରେ କିନ୍ତୁ ବାବାଙ୍କୁ ଦର୍ଶନ କରାଇଦେବି ଆପଣମାନଙ୍କୁ। ଆପଣମାନେ ଏଇ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବାବାଙ୍କୁ ଦର୍ଶନ କରିବେ, ମନରେ ଯାହା ବି କଥା ଅଛି କହିବେ। ମୁଁ ଏଇଠି ବସିକିନି ବାସ୍ ବାବାଙ୍କୁ କୁହେ, ବାବା ମୋର ବହୁତ ଇଚ୍ଛା ହେଉଛି ତୁମ ପାଖକୁ ଯିବା ପାଇଁ। ଆଉ ଜଣା ନାହିଁ ଏମିତି ମିରାକିଲ୍ ହୁଏ ନା, ସିଏ ଅଟୋମେଟିକ୍ ମୋର ଯିବାର ପ୍ଲାନିଂ ହେଇଯାଏ। ଖାଲି ଏତିକି ମୋ ଲାଇଫ୍ରେ ମୁଁ ଅନୁଭବ କରିଛି, ଯିଏ ହୃଦୟରୁ ଡାକିବ, ଯିଏ ବ୍ୟାକୁଳ ହେଇ ଡାକିବ ଆଉ ହୃଦୟରୁ ଫିଲ୍ କରିବ, ସିଏ ତାଙ୍କ ଡାକ ଶୁଣିବେ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ, ମୁଁ ମନ୍ଦିର ଦେଖାଉଛି, ତାପରେ ଆମେ ବାହାରିବୁ। ଯେତେବେଳେ ମୋତେ ମଝିରେ ମଝିରେ ସମୟ ହେବ, ମୁଁ ଟିକେ ଟିକେ କ୍ଲିପ୍ ଆଡ଼୍ କରିବି ବାବାଙ୍କ ପାଖରେ ପହଞ୍ଚିବା ଯାକେ। ହେଲା, ଜୟ ଶ୍ରୀରାମ, ଜୟ କଷ୍ଟଭଞ୍ଜନ ବାବା। ମୋ ବାବା ପାଖକୁ ମୁଁ ଯାଉଛି, ଚାଲନ୍ତୁ ଯିବା। ଆପଣଙ୍କର ବି ତ ବାବା ନା ସିଏ, କାହାର ବାବା କାହାର ଭାଇ, ତ ସମସ୍ତେ ସାଥୀ ହେଇକିରି ଯିବା। ସମସ୍ତେ ପ୍ରାର୍ଥନା କରନ୍ତୁ, ଆପଣ ସମସ୍ତେ ଯାଆନ୍ତୁ। ଯିଏ ବାଲାଜୀଙ୍କୁ ଭାଇ ବୋଲି ମାନିଛନ୍ତି, ଯିଏ କଷ୍ଟଭଞ୍ଜନ ବାବାଙ୍କୁ ଭାଇ ବୋଲି ମାନିଛନ୍ତି, ହନୁମାନ କୌଣସି, ତ ତାଙ୍କ ପାଖକୁ ଯାଆନ୍ତୁ। ସେ କାଳିଆ ସାଆନ୍ତ ବି ହେଇଯାଉ, ଯିଏ କାଳିଆ ସାଆନ୍ତକୁ ବି ମାନୁଛନ୍ତି, ସେ ତାଙ୍କ ପାଖକୁ ବି ଯାଆନ୍ତୁ। କିନ୍ତୁ ଯାଆନ୍ତୁ, ହୃଦୟରୁ ଡାକନ୍ତୁ ଆଉ ସେ ନିଶ୍ଚିନ୍ତ ଶୁଣିବେ। ଜୟ ଶ୍ରୀରାମ। ଆଉ ଇଏ ହେଉଛି ସକାଳର ଦୃଶ୍ୟ, ଯେତେବେଳେ ମୁଁ ସକାଳୁ ପ୍ରଥମେ ପୂଜା ସାରିଥିଲି। କହିଥିଲି ପ୍ରାୟ 5ଟା ବେଳକୁ ପୂଜା ପାଠ ସବୁ ସରିକିନି ଆମେ ରେଡ଼ି ହେଇଯାଇଥିଲୁ। 5ଟା 5:30 ଭିତରେ ଆମେ ସମସ୍ତେ ରେଡ଼ି ହେଇଥିଲୁ ଯିବା ପାଇଁ, କାହିଁକିନା ଆମକୁ 7ଟା ଭିତରେ ବାହାରିବାର ଥିଲା ଏଠି। ତ ସମସ୍ତେ ଗାଧେଇବେ, ପିଲାମାନେ, ହଜବେଣ୍ଡ, ତ ସେଥିପାଇଁ ମୁଁ ଆଗ ରେଡ଼ି ହେଇଯାଇଥିଲି, ତାପରେ ପିଲାମାନେ ରେଡ଼ି ହେଲେ। ଆଉ ପ୍ରଥମେ ଘରେ ବାବାଙ୍କୁ ମୁଁ ପୂଜା କରିଥିଲି ଆଉ ବହୁତ ଖୁସି ଥିଲି, ବହୁତ ଖୁସି ଥିଲି। ଆଉ ମୋତେ ଏମିତି ଲାଗୁଥିଲା ମୁଁ ଯିବି ନା, ବାବା ବି ମୋ ଚାହିଁବା ଆସିବା ବାଟକୁ ଚାହିଁ ବସିଛନ୍ତି। ଆଉ ବାବା ବି ବହୁତ ଖୁସି ଥିଲେ, ମୋତେ ଏମିତି ଫିଲ୍ ହେଉଥିଲା। ଆଉ ମୁଁ ସବୁଦିନ ବାବାଙ୍କୁ ସୁନ୍ଦରକାଣ୍ଡ ପାଠ ପଢ଼ିକିରି ଶୁଣାଇ ନାହିଁ ତ ଫିରି ଲଗେଇ ଦିଏ ଟିଭିରେ, ତ ସେଇଟା ଲଗେଇଥିଲି। ଏବେ ଆମେ ବାହାରିକିରି ପଳେଇ ଆସିଛୁ। ବାଇ ରୋଡ଼ ଯାଇଥିଲୁ ଗାଡ଼ି ନେଇକିରି, 3 ଜଣ ପରିବାର ଯାଇଥିଲୁ ଆଉ ସେଠି ଜଣେ ପରିବାର ଥିଲେ, ସମୁଦାୟ ଆମେ 4 ଜଣ, ଚାରିଟା ପରିବାର ଯାଇଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ ଇଏ କିଏ, ଯେବେ ଯେବେ ମୋ ବାବାଙ୍କ ପାଖକୁ ଆସିଛି ନା, ମୋ ମନକୁ ଇଏ ନିହାତି ସେ ମୋତେ ଦର୍ଶନ ଦେବେ। ଆଉ ପୁରା ମୋ ଆଖି ନା ଛଟପଟ ହେଉଥାଏ, କାଶ ମୋତେ କେଉଁଠି ଦର୍ଶନ ଦେଇଦିଅନ୍ତେ କି ମୁଁ ଦେଖା କରି ଯାଆନ୍ତି। ଆଉ ସେଇଆ ହିଁ ହେଲା, ଫଳ ନେଇଥିଲି ଆଉ ହଜବେଣ୍ଡ ଚାଖୁ ବି ନେଇଥିଲେ। ତ ଆପଲ୍ ଯେତେ ସାରା ଆମ ପାଇଁ ନେଇଥିଲୁ ଫଳ ସବୁ କାଟିକିନି ବାବାଙ୍କୁ ମୁଁ ଦେଇଥିଲି। ଏମିତି ଲାଗୁଥିଲା ସେ ବାଟରେ ଆମକୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ତୁମେମାନେ ଆସିବା ଆଉ ମୁଁ ତୁମକୁ କହିବି ହଁ ମୁଁ ତୁମ ସାଥିରେ ଅଛି। ବହୁତ ଖୁସି ଲାଗିଥିଲା। ଆଉ ହଜବେଣ୍ଡ ନିଜ ହାତରେ ସବୁ କାଟିକିନି ଫଳ ଦେଇଥିଲେ, ଆମେ ସମସ୍ତେ ଜୟ ଶ୍ରୀରାମ କହିଥିଲୁ। ବହୁତ ସାରା ଦେଖା ଦେଲେ ଆଉ ଏମିତି ଲାଗିଲା କି ବାବା ତାଙ୍କ ବାନର ସେନାକୁ ପଠେଇଛନ୍ତି କି ମୋ ଝିଅ ଆସୁଛି। ବହୁତ ଖୁସି ହେଇଯାଇଥିଲି। ଆପଣମାନଙ୍କ ସହିତ ଏମିତି ଅନୁଭୂତି ହୁଏ କି ନାହିଁ? ଯାହା ମନ ଚାହୁଁଥାଏ ସେଇଟା ହେଇଗଲେ ନା ବହୁତ ଖୁସି ଲାଗେ। ଆଉ ବହୁତ ସାରା ଥିଲେ ଆଉ ସମସ୍ତେ ଆସିଥିଲେ, ଅରେଞ୍ଜ ଥିଲା, ଆପଲ୍ ଥିଲା, ସମସ୍ତଙ୍କୁ ହଜବେଣ୍ଡ କାଟିକିରି ଦେଇଥିଲେ ଆଉ ସମସ୍ତେ ଖୁସିରେ ଖୁସିରେ ଗ୍ରହଣ କରିଥିଲେ। ଆଉ ଏମିତି ଲାଗୁଥିଲା କି ଯାହା ହଉ ମୁଁ ଆସିଛି ବୋଲି ମୋ ବାବା ଅପେକ୍ଷା କରିଛନ୍ତି, ମୋ ବାବା ଚାହୁଁଛନ୍ତି, ଏମିତି ଫିଲ୍ ହେଉଥିଲା ମନରୁ ସେମିତି ନା। ଏମିତି ସମୟ ଆସିଲେ ବହୁତ କିଛି ଫିଲ୍ ହୁଏ ଆଉ ଆଖିରେ ଲୁହ ଆସିଯାଏ। ବାସ୍, ବାବା ତାଙ୍କର ଏତିକି ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ରଖିଥାନ୍ତୁ ଆଉ ଆପଣ ସମସ୍ତଙ୍କ ଉପରେ ରଖିଥାନ୍ତୁ। ସମସ୍ତେ ତାଙ୍କ ଧାମକୁ ଯାଆନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ସମସ୍ତଙ୍କ ମନ ଅଛି ନା ତାଙ୍କ ଧାମକୁ ଯାଇ ତାଙ୍କୁ ଦର୍ଶନ କରିବା ପାଇଁ। ବାବା ବାସ୍ ଏମିତି ଦୟା କରନ୍ତୁ, ସମସ୍ତେ ଯାଆନ୍ତୁ। ଏଠି ମୋ ଜେନିଲ ଅରେଞ୍ଜ ଦେଉଛି ତା ଡାଡ଼ିଙ୍କୁ କି ଡାଡ଼ି ନିଅ ଆଉ ତାଙ୍କୁ ଦିଅ। ବହୁତ ଜଣ ଆସିଥିଲେ, ବହୁତ ଜଣ। ଆଉ ଏଥରକ ସବୁଥରକ ଆସନ୍ତି ସେ ଯେଉଁ ଲାଲ କଲର୍ ଫେସ୍ ଥାଏ ନା, ସେ ମାରୁତି ଆସନ୍ତି। ଏଥରକ ଇଏ କଳା କଲର୍ର ଆସିଥିଲେ, ଯେଉଁ ତାଙ୍କ ଫେସ୍ କଳା ଥିଲା। ଆଉ ଟିକେ ଟିକେ ଡର ଲାଗୁଥିଲା ଆଙ୍କୁ, କହୁଥିଲି କାଳେ ମାଡ଼ି ଆସିବେ, ଧରି ପକେଇବେ, କିନ୍ତୁ ଆଙ୍କୁ ତ ଏତେ ଡର ନଥିଲା। ତ ଯାହା ବି ହଉ, ବହୁତ ଭଲରେ ଭଲରେ ଆମର ଯିବା ବାଟକୁ ସେ ତାଙ୍କୁ ଦର୍ଶନ କରିସାରିଲା ପରେ ଆମେ ନିଶ୍ଚିନ୍ତ ହେଇଗଲୁ, ନାଇଁ ଆମ ଏବେ ଯାତ୍ରା ସଫଳ ହେବ, ଆମେ ଦର୍ଶନ କରିବୁ ହିଁ ବାବାଙ୍କୁ। କିନ୍ତୁ ଯେହେତୁ ଏବେ ଦୀପାବଳି ଛୁଟି, ମନରେ କେଉଁଠି ନା କେଉଁଠି ବହୁତ ଡର ଥିଲା କି ବହୁତ ସାରା ଭିଡ଼ ଥିବ। ଆଉ ଆମେ ତ ଯାଇ ପହଞ୍ଚିଲା ପରେ ମୁଣ୍ଡ ହିଁ ଖରାପ ହେଇଥିଲା କି ପାର୍କିଂ ମିଳୁନଥିଲା, ଏଣେ ରୁମ୍ ବି ନଥିଲା। ଆଉ କିନ୍ତୁ ବାବାଙ୍କର ଦୟା ନା, ସବୁ କିଛି ଭଲରେ ଭଲରେ ଆଉ ଖୁସିରେ ଖୁସିରେ ହେଇଯିବ, ଯଦି ସେତିକି ଭରସା ବିଶ୍ୱାସ ବାବାଙ୍କ ଉପରେ ଥିବ। ଇଏ ହେଉଛି ହୋଟେଲ ରୁମ୍। ମୁଁ ସ୍ପିଡ଼ କରିଛି, ବହୁତ ଲମ୍ବା ଭିଡ଼ିଓ ହେଇଯାଉଥିଲା। ଆଉ ଇଏ ହୋଟେଲ ରୁମ୍ ଆପଣମାନେ ଦେଖୁଥିବେ। ଆଉ ବାହାରର ଦୃଶ୍ୟ ଆଉ କ'ଣ କହିବି, ବହୁତ ମନଲୋଭା ଥିଲା। ଦୀପାବଳି ନା, ବହୁତ ସଜାସଜି ହେଇଥିଲେ। ବାବାଙ୍କ ମନ୍ଦିର ବି ବହୁତ। ଇଏ ହେଉଛି ଭୋଜନାଳୟ ଯେଉଁ ବାବାଙ୍କର, ଯେତେବେଳେ ଯିବ ଅନ୍ନଛତ୍ର ଅଛି, ମାଗଣାରେ ଖାଇବା ମିଳିବ। ଆଉ ଇଏ ହେଉଛନ୍ତି ମୋ ବାବାଙ୍କ ଘର ମନ୍ଦିର। ବହୁତ ଖୁସି ଲାଗୁଥିଲା। ଆଉ ବାସ୍ ଅପେକ୍ଷା କରିଥିଲା ଏ ଆଖି କେତେବେଳେ ବାବାଙ୍କୁ ସେ ଦର୍ଶନ କରିବ। ଏଇଠି ଭୋଜନାଳୟରେ ନା ଆମେ ପ୍ରସାଦ ଗ୍ରହଣ କରିଥିଲୁ ଏକଦମ ବିନା ମୂଲ୍ୟରେ। କଡ଼ି, ଖିଚଡ଼ି ଆଉ ଗୋଟେ ଭାଜି, ତା ସହିତ ରୁଟି ବି ଥିଲା, କିନ୍ତୁ ଯୋଗକୁ ସେଦିନ ପିଲାମାନଙ୍କୁ ପିଜା ବି ମିଳିଲା। ଆଉ ଏଠି ମୋ ନାନୀଙ୍କ ସହିତ ମୁଁ ଯାଉଥିଲି। ରାତି 4ଟାରୁ ଆମେ ଉଠିକିରି ଚାରି ଫ୍ୟାମିଲି ଆସିଥିଲୁ, ତା ଦେହରୁ ମୁଁ ଆଉ ଜଣେ ନାନୀ, ଆମେ 2 ଜଣ ହିଁ ଗଲୁ। ଆଉ ସମସ୍ତେ ସକାଳେ ଗଲେ, ଆମେ ଜଲ୍ଦି ପଳେଇ ଯାଇଥିଲୁ, ରାତିରେ ନିଦ ବି ନଥିଲା। ଆଉ ଏଠି ଦେଖୁଥିବେ ବାବାଙ୍କର ପହଡ଼ ପଡ଼ିଛି ଆଉ ସମସ୍ତେ ଲାଇନ୍ରେ ଅଛନ୍ତି। ମୁଁ ତ କେବେ ଭାବି ବି ନଥିଲି ମୋତେ ଆଳତିର, ମଙ୍ଗଳ ଆଳତିର ଦର୍ଶନ ମିଳିବ ସେ ଭିତରେ ବସିକିନି। ଏତେ ଲୋକ ହେଇଯାଆନ୍ତି ନା, ଆପଣ ବିଶ୍ୱାସ ବି କରିବେନି। ବହୁତ ଡର ଲାଗେ କି ବାହାରେ ଲୋକ ପୁରା ପୋକମାଛି ଭଳି ହୁଅନ୍ତି, ବହୁତ ସାରା ଭକ୍ତ। ଏଇଠି ବାବାଙ୍କର ପହଡ଼ ପଡ଼ିଛି ଆଉ ବାସ୍ ଆଖି ଅପେକ୍ଷା କରିଛି କେତେବେଳେ ମୋ ବାବାଙ୍କର ଦର୍ଶନ ହେବ। ଆଉ ସେ ଶୁଭ ମୁହୂର୍ତ୍ତ କହିଲା ଭଳି ଆସିସାରିଛି ଆଉ ବାବାଙ୍କର ଆଳତି ଦର୍ଶନ କରିବାର। ଆଉ ସିଏ ହେଉଛି ମଙ୍ଗଳ ଆଳତି, ପ୍ରଭୁଙ୍କର ପ୍ରଥମ ଦର୍ଶନ, ଯେଉଁ ଯେତେବେଳେ କି ସେ ସୁନାର ବସ୍ତ୍ର ପିନ୍ଧିଥିଲେ। ତାଙ୍କର ସୁନାର ବସ୍ତ୍ର ଅଛି ମୋ ବାବାଙ୍କର, ହୀରାର ବସ୍ତ୍ର ଅଛି ମୋ ବାବାଙ୍କର। ଆଉ ଏବେ ଯେଉଁ ଦେଖିବେ ସେ ସୁନାର ବସ୍ତ୍ରରେ ପିନ୍ଧିକିରି ସକାଳୁ ପ୍ରଥମେ ମଙ୍ଗଳ ଆଳତିର ଦର୍ଶନ ସମସ୍ତଙ୍କୁ ଦେଉଛନ୍ତି। ଆପଣ ମୋ ସହିତ ବି ଦର୍ଶନ କରନ୍ତୁ। ଆପଣ ଜାଣିଛନ୍ତି ଗୋଟେ ମିରାକିଲ୍ ହେଲା କି ସବୁ ମଙ୍ଗଳବାର, ଶନିବାର, ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ବାବାଙ୍କର 2 ଥର ଆଳତି ହୁଏ। ଆଉ କିନ୍ତୁ ଏଥରକ ମୋ ବାବାଙ୍କର ବିନା ପୂର୍ଣ୍ଣିମା, ବିନା ଅମାବାସ୍ୟା, ବିନା ମଙ୍ଗଳବାର ଆଉ ବିନା ଶନିବାରରେ, ଗୁରୁବାରରେ 2 ଥର ଆଳତି ହେଲା। ମାନେ କେମିତି ମିରାକିଲ୍ ଲାଗୁଥିଲା ସେଦିନ ଯେତେବେଳେ ସେମାନେ କହିଲେ ଆଜି ଆଉ ଥରେ ଆଳତି ହେବ। ତ ଏଠି ଦେଖିପାରୁଛନ୍ତି ନା ମୋ ବାବାଙ୍କୁ ପ୍ରଥମ ମଙ୍ଗଳ ଆଳତି। ତ ବହୁତ ବଢ଼ିଆ କିନି ହେଲା, ବହୁତ ଭଲରେ ଦର୍ଶନ ହେଇଗଲା। ଆଉ ବାବାଙ୍କର ମଙ୍ଗଳ ଆଳତି ଦେଖିକିରି ମନ ଏକଦମ ଖୁସି ହେଇଗଲା। ଆଉ ଭଲରେ ଭଲରେ ଦର୍ଶନ କଲି। ଆପଣ ଦେଖନ୍ତୁ, ଇଏ ମୋ ବାବାଙ୍କର ପ୍ରଥମ ଦର୍ଶନ, ମଙ୍ଗଳ ଆଳତି ପରର ଦର୍ଶନ। ବାବା କେଡ଼େ ସୁନ୍ଦର ଦେଖାଯାଉଛନ୍ତି ନା, ପୁରା ଆମ ଚକା ଆଖି ଭଳିଆ, କାଳିଆ ସାଆନ୍ତ ଭଳିଆ ଗୋଲ ଗୋଲ ଆଖି ମୋ ବାବାଙ୍କର। ଆଉ ମୋ ବାବାଙ୍କ ପାଖକୁ ଯିଏ ବି ଆସିଛି ନା, କେବେ କେବେ ବି ଖାଲି ହାତରେ ଯାଇନି। ତାଙ୍କ ନାଁ ସେଥିପାଇଁ କଷ୍ଟଭଞ୍ଜନ। ଆଉ ଦେଖୁଛନ୍ତି ଦୀପାବଳି ପାଇଁ ପୁରା ସବୁ ଆଡ଼େ ପୁରା ଏକଦମ ଝକମକ ହେଉଛି କି ଲାଇଟ୍ରେ। ଆଉ ଇଏ ପୁରା ଭୋରୁ ଭୋରୁ ମୁଁ ଏ ଯେଉଁ ସୁଟ୍ ନେଇଛି ନା, ମଙ୍ଗଳ ଆଳତି 5ଟାରେ, 5ଟା 5:30 ବେଳେ ମଙ୍ଗଳ ଆଳତି ହୁଏ। ତ ସେତିକି ବେଳର ଦୃଶ୍ୟ, ମୋ ବାବାର ମନ୍ଦିର ଘର କେଡ଼େ ସୁନ୍ଦର। ଆଉ ଇଏ ଯେଉଁ କ୍ଲିପ୍ ଏବେ ଆପଣମାନେ ଦେଖୁଛନ୍ତି ନା, ଇଏ ହେଉଛି ସେକେଣ୍ଡ ଟାଇମ୍ ମଙ୍ଗଳ ଦର୍ଶନ ଆଳତି। ତ ଦର୍ଶନ ଆଳତି ମୁଁ ଏମିତିରେ ତ ଲାଇନ୍ରେ ଛିଡ଼ା ହେଇଥିଲି, ବାବାଙ୍କୁ ଆଉ ଥରେ ଟିକେ ଦର୍ଶନ କରିଦେବି, କିନ୍ତୁ ମୁଁ ଛିଡ଼ା ହେବା ଭିତରେ ହିଁ ବାବାଙ୍କର ପହଡ଼ ଆଉ ଥରେ ପଡ଼ିଥିଲା ଆଉ ଆଉ ଥରେ ଖୋଲା ହେଇଥିଲା।
ଆଉ ବାବାଙ୍କୁ ମୁଁ ପରୀକ୍ଷା କ'ଣ କରିବି, ମନରେ ଏତିକି ଆସିଥିଲା, ବାବା ସତରେ ଯଦି ମୋତେ ମୋ ଡାକ ଶୁଣୁଛ ନା, ମୁଁ ପ୍ରଥମ ଥର ଯେଉଁ ଆସିଥିଲି ଯେଉଁ ଜାଗାରେ ବସିକିରି ତୁମକୁ ଦର୍ଶନ କରିଥିଲି, ଏଥରକ ଯଦି ମୋ ପ୍ରକୃତରେ ମୋ ଡାକ ଶୁଣୁଛ, ମୋତେ ସେଇ ଜାଗାରେ ପର୍ଟିକୁଲାର ସେଇ ଜାଗାରେ ମୁଁ ବସିଥିବି ଆଉ ତୁମ ଦର୍ଶନ କରିଥିବି, ଏତିକି ଦୟା କରିବ। ବିଶ୍ୱାସ କରିବେନି ଆଜ୍ଞା, ମୁଁ ଏବେ ଯେଉଁ ଜାଗାରେ ବସିକିନି ଆପଣମାନଙ୍କ ସହିତ ଦେଖାଉଛି, ସେଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ କି ମୁଁ ପ୍ରଥମ ଥର ଆସିକିରି ବସିଥିଲି, ପ୍ରଥମ ଥର ଆଳତିରେ ମୋ ଲାଇଫ୍ର କେମିତି ଲାଗିଥିଲା। ଆଉ ମୋ ବାବା ଏତେ ସୁନ୍ଦର ଆଜି ଦେଖାଯାଉଥିଲେ, ଏତେ ସୁନ୍ଦର, ପୁରା ପିଙ୍କ ପିଙ୍କ ଦେଖାଯାଉଥିଲେ, ତାଙ୍କ ମୁହଁ ପୁରା ପିଙ୍କ ଥିଲା। ଆଉ ଏମିତି ଅନୁଭବ ହେଉଥିଲା ବାବା ବହୁତ ଖୁସି। ତାଙ୍କ ପିଲାମାନେ ଯେତେବେଳେ ଶାଶୁରୁ ଝିଅମାନେ ଯାଆନ୍ତି, ବାପା ମା' ମାନେ କେମିତି ଖୁସି ହେଇଯାଆନ୍ତି, ପୁରା ଠିକ୍ ସେଇଭଳି ମୋ ବାବାଙ୍କ ମୁହଁ ଚେହେରା ଦେଖିକି ଲାଗୁଥିଲା ବାବା ମୋର ସେମିତି ଖୁସି ହେଇକିରି ଚାହିଁ ବସିଥିଲେ ମୁଁ ଆସିବା ବାଟକୁ। ବହୁତ ଭଲରେ ଭଲରେ ଦର୍ଶନ ହେଲା, ବହୁତ ଶାନ୍ତି ଲାଗିଲା। ଯେତେ ସାରା କଥା ଥିଲା, ଯେତେ ସାରା ରାଗ ରୁଷା ମାନ ଅଭିମାନ ସବୁ ବାବାଙ୍କ ଆଗରେ କହିଥିଲି। ଯେତେ ସାରା ଭାଇ ଭଉଣୀମାନେ ଜୟ ଶ୍ରୀରାମ କହିଥିଲେ କି କହିବେ ବୋଲି ମୁଁ କହିଥିଲି, ସମସ୍ତଙ୍କୁ ଇନଷ୍ଟା ଗ୍ରୁପ୍ରେ ବି ଭିଡ଼ିଓ କଲ୍ କରିକିରି ସମସ୍ତଙ୍କୁ ମୁଁ ଦର୍ଶନ କରେଇଥିଲି। ଯେଉଁ ଭାଇ ଭଉଣୀମାନେ ସକାଳୁ ସକାଳୁ ଉଠି ଯାଇଥିଲେ ସମସ୍ତେ ଦର୍ଶନ କରିଥିଲେ। ଆଉ ବହୁତ ମନଲୋଭା ଦୃଶ୍ୟ ଥିଲା, ବହୁତ ସୁନ୍ଦର ଦୃଶ୍ୟ ଥିଲା, ଏକଦମ ମନ ଶାନ୍ତି ହେଇଗଲା, ବହୁତ ଭଲରେ ଦର୍ଶନ ହେଇଗଲା। ଆଉ ବାବାଙ୍କର ଯେଉଁ ସକାଳ ଦର୍ଶନ ଥିଲା ସୁନାର ବସ୍ତ୍ର, ସେଇଟା କଢ଼ା ହେଇକିରି ଆଉ ଗୋଟେ ଦର୍ଶନ ଆଳତିରେ ଆଉ ଗୋଟେ ବସ୍ତ୍ର ପିନ୍ଧା ହୁଏ। ଏଇ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ନା, ଏଇ ଆରି ଭିତରୁ ମୋ ଘରେ ମୋ ପାଖରେ ବାବାଙ୍କର ଗୋଟେ ବସ୍ତ୍ର ଅଛି, ଯାହାକି ତାଙ୍କ ଶରୀରରୁ ପିନ୍ଧା ହେଇଥିବା ବସ୍ତ୍ର ମୋତେ ସେ ମୋ ଜନ୍ମଦିନରେ ଉପହାର ରୂପରେ ଦେଇଥିଲେ ନା। ତ ଭାବୁଛି ଆପଣମାନେ ସମସ୍ତେ ଦର୍ଶନ କଲେ। ଇଏ ହେଉଛି କଷ୍ଟଭଞ୍ଜନ ବାବାଙ୍କର ଅଫିସିଆଲି ଷ୍ଟୋରେଜ୍, ଯେଉଁଠିକି ସବୁ ଜିନିଷ ମିଳେ, ଯେଉଁଠିକି ପାଣି, ଫୁଲ ସବୁ କିଛି ମିଳେ ଆଉ ବହୁତ କମ୍ ପ୍ରାଇସ୍ରେ ମିଳେ। ପାଣି ବଟଲ୍ ଗୋଟାକ ତ 10 ଟଙ୍କା। ତ କିଛି କିଛି ଆଣିଥିଲି, ସବୁ ତ ଆଣିବା ପସିବୁଲ୍ ନୁହେଁ, ତା ଭିତରୁ ମୁଁ କିଛିଟା ଆଣିଥିଲି। ଯେଉଁ ଭାଇ ଭଉଣୀମାନେ ମୋତେ କହିଥିଲେ ଦିଦି ଆମ ପାଇଁ ଆଣିବ, ଆଉ ମୁଁ ତାଙ୍କ ପାଇଁ ଦେବା ପାଇଁ ପସିବୁଲ୍, ମୋ ପାଖାପାଖି ସେମାନେ ରହୁଛନ୍ତି କି ଦେଖା କରିବେ, ସେମାନଙ୍କ ପାଇଁ ପାଣି ଆଉ ଫଟୋ ମୁଁ ଯାହା ଆଣିଛି, ଆଗକୁ ଯଦି ହେବ ଗୋଟେ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ଆଉ ବାସ୍ ମୋ ପାଇଁ ବି କିଛି ଆଣିଥିଲି, ପ୍ରସାଦ ଆଣିଥିଲି। ପାଣି ତ ଆମେ ସବୁଦିନ ବାବାଙ୍କ ପାଣି ଗାଧେଇ ସାରି ସମସ୍ତେ ପିଅନ୍ତି, ତ ପାଣି ବି ଆଣିଥିଲି। ଆଉ କ'ଣ କହିବି, ବାସ୍ ଏମିତି କିଛି ଥିଲା ଦର୍ଶନ। ଆଉ ବାବାଙ୍କର ଦର୍ଶନ କରିସାରି ଗୋଟେ କହନ୍ତିନି ବାବାଙ୍କର ଗୋଟେ ଆଶୀର୍ବାଦ ମୋତେ ମିଳିଯାଇଥିଲା କି ଆଉ ଜଣେ ବାବାଙ୍କୁ ଦର୍ଶନ କରିବା ପାଇଁ। ଇଏ ଯେଉଁ ବାବାଙ୍କୁ ଦେଖୁଛନ୍ତି ନା, ଇଏ ବାବାଙ୍କ ଯେଉଁ ତାଙ୍କ ସପ୍ ଅଛି, ସପ୍ ସାମ୍ନାରେ ଅଛି, ହାତରେ ଗୋଟେ ବହୁତ ବଡ଼ ହୋଲଟେ ଅଛି, ଆଉ ସେଠି ଗୋଟେ ନଡ଼ିଆ ପକାଇବେ, ଆଉ ଗୋଟେ ହାତରୁ ତାଙ୍କ ନଡ଼ିଆ ପ୍ରସାଦ ରୂପରେ ବାହାରିବ, ଯେଉଁଟାକି ଆପଣ ନେଇପାରିବେ, ଆଉ ଯେଉଁଟାକି ମୁଁ ଆଣିଥିଲି। ଆଉ ୟୁରୋପରୁ ଜଣେ ଭଉଣୀ ଅଛନ୍ତି, ନୋବିତା ଭଉଣୀ, ସିଏ ବି ପଇସା ପଠାଇଥିଲେ ବାବାଙ୍କ ପାଖରେ ପୂଜା କରିବା ପାଇଁ, ତାଙ୍କର ବି ପୂଜା କରିଥିଲି। ଆର୍ଯ୍ୟ ଭାଇ ବି କହିଥିଲେ, ଯେଉଁମାନେ କହିଥିଲେ ସେମାନଙ୍କୁ ରାମ ରାମ କହିଥିଲି ଆଉ ପୂଜା କରିଥିଲି। ଇଏ ହେଉଛି ସେଇ ହୋଟେଲ। ହୋଟେଲ କ'ଣ, ବାବାଙ୍କର ବାସ୍ ଘର ଭବନ, ଏଇଠି ରହି ହେବ। ଏସିରେ ବି ଅଛି, ନନ୍ ଏସି ବି ଅଛି, ଆପଣଙ୍କ ସୁବିଧା ହିସାବରେ ଆପଣ ରୁମ୍ ନେଇପାରିବେ। କେବେ ରହିବାର ଅସୁବିଧା ତ ହେବନି। ବହୁତ ସାରା ରୁମ୍ ଅଛି, ବହୁତ ବଡ଼ ବଡ଼, ଗୋଟିଏ ନୁହଁ ଦୁଇ ଦୁଇ ତିନିଟା ବୋଧ ହୁଏ ବଡ଼ ବଡ଼ ପ୍ରସାଦ ବନିଛି, ତା ଦେହରେ ଆପଣମାନେ ରହିପାରିବେ। ଆଉ ଇଏ ହେଉଛି ନିମ୍ କରୋଲି ବାବାଙ୍କର ଗୋଟେ ଛୋଟିଆ ମନ୍ଦିରଟେ, ବାବାଙ୍କ ସେଇପଟ ହିଁ ଅହମ୍ମଦାବାଦରେ ହିଁ ଅଛି। ଆମେ ଯାଇଥିଲୁ, ଲେଟା ହୁଆ ହନୁମାନଜୀ। ତ ବାବା ମୋର ଏଇଠି ଶୋଇ ରହିଛନ୍ତି। ଆଉ ଏଠି ବି ଦର୍ଶନ କରିଥିଲୁ, ବହୁତ ଭଲରେ ଦର୍ଶନ କଲୁ, ବହୁତ ବଢ଼ିଆକିରି। ତ ଭାବିଲି ଆପଣମାନଙ୍କୁ ବି ଦର୍ଶନ କରିବି, କରେଇଦେବି। ଏଇ ଯେଉଁ ଲେଟା ହୁଆ ହନୁମାନଜୀ, ୟାଙ୍କର ଗୋଟେ ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ କି ମୁଁ ଅଛି। ପ୍ରତ୍ୟେକ ଶନିବାର ରବିବାର ସୁନ୍ଦରକାଣ୍ଡ, ବାବାଙ୍କ ଆଳତି ଦର୍ଶନ ସବୁ କିଛି ଆସେ। ଏମିତିରେ ତ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ମା ମଙ୍ଗଳାଙ୍କର ଫଟୋ ଭିଡ଼ିଓ ଦେଉଛି, ସେଥିପାଇଁ ୟାଙ୍କୁ ଦେଉନି, ବହୁତ ସାରା ଭରିଯିବ ବୋଲି। କିନ୍ତୁ ବହୁତ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଲାଗୁଥିଲେ, ବାବା ଶୋଇ ରହିଥିଲେ। ଆଉ କୁହନ୍ତି ଲେଟା ହୁଆ ହନୁମାନଜୀ, ଆଉ ନିମ୍ କରୋଲି ବାବାଙ୍କ ଫଟୋ ବି ଥିଲା। ବାସ୍ ଏଠି ବି ଦର୍ଶନ କରିଥିଲି ବାବାଙ୍କୁ, ଯେତେ ସାରା କଥା ଥିଲା କହିଥିଲି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ।